Preview.
Ganjam ଜିଲ୍ଲାରେ ଡେଙ୍ଗୁ ଜ୍ୱରର ଆତଙ୍କ ଅଣାୟତ୍ତ ହେବାରେ ଲାଗିଛି। ଗୋଟିଏ ପରେ ଗୋଟିଏ ବ୍ଲକକୁ ଡେଙ୍ଗୁ ଜ୍ୱର ମାଡ଼ି ଚାଲିଥିବା ବେଳେ ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ ଡେଙ୍ଗୁ ପଜିଟିଭଙ୍କ ସଂଖ୍ୟା 152ରେ ପହଞ୍ଚିଛି। ଫଳରେ ସ୍ଥାନୀୟ ଲୋକଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି।
Preview.
ମହାଷ୍ଟମୀରେ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ମା ତାରାତାରିଣୀଙ୍କ ମନ୍ଦିରରେ ଅଘଟଣ। ଦୁଇଟି ଅସ୍ଥାୟୀ ଦୀପ ଘରେ ଭୟାବହ ଅଗ୍ନିକାଣ୍ଡ। ଫଳରେ ଏଥିରେ କାହାର କ୍ଷୟକ୍ଷତି ହୋଇନଥିବା ବେଳେ ଦମକଳ ବାହିନୀ ନିଆଁକୁ ଆୟତ୍ତ କରିଥିଲା।
Preview.
Puri ପୋଲିସର ସ୍ପେଶାଲ ଟାସ୍କ ଫୋର୍ସ ପକ୍ଷରୁ 250 ଗ୍ରାମ ଓଜନର ବ୍ରାଉନ ସୁଗର ଜବତ ସହ ପାଞ୍ଚ ଜଣ ବ୍ରାଉନ ସୁଗର ଡିଲର ଗିରଫ। ଗିରଫ ପାଞ୍ଚ ଜଣକ ହେଲେ ଭୁବନେଶ୍ୱର ପୋଖରୀପୁଟର ଧୀରେନ୍ଦ୍ର ସାହୁ, ସରକନ୍ତରାର ସୁବ୍ରତ ଖୁଟିଆ, ସୁରଜ ପରିଡ଼ା ଏବଂ ଡୁଡୁମାର ମାଧବ ମଣ୍ଡଳ ଓ ବାଣପୁର ଖୁଣ୍ଟାପଲ୍ଲୀର ଆଦିତ୍ୟ ନାରାୟଣ ସ୍ୱାଇଁ। ଏବଂ ଉକ୍ତ ବ୍ରାଉନ ସୁଗରର ଆନୁମାନିକ ମୂଲ୍ୟ 25 ଲକ୍ଷ ଟଙ୍କା ହେବ ବୋଲି ସୂଚନା।
Preview.
Sambalpur ସିକିଡ଼ିରେ ଥିବା ବିଆର ଷ୍ଟିଲ୍ ପ୍ଲାଣ୍ଟରେ ଅଘଟଣ। ଏସ୍ଏମ୍ଏସ୍ 2ର 2 ନମ୍ବର ବ୍ଲାଷ୍ଟ ଫର୍ନେନ୍ସରେ ବିସ୍ଫୋରଣ ହେବା ଫଳରେ ଦୁଇ ଜଣ କର୍ମଚାରୀ ଗୁରୁତର ଭାବେ ଆହତ ହୋଇ ବୁର୍ଲା ମେଡିକାଲରେ ଭର୍ତ୍ତି। ଆହତ କର୍ମଚାରୀ ଦ୍ୱୟ ହେଲେ ରଞ୍ଜୟ କୁମାର ଯାଦବ ଓ ଗୋଲୁ କୁମାର ଯାଦବ।
Preview.
ଆଜି କଳାହାଣ୍ଡି ଜିଲ୍ଲାର ଆରାଧ୍ୟ ଦେବୀ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରା। କରୋନା ପାଇଁ ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବିନା ଭକ୍ତରେ ଛତର ଯାତ୍ରା ପାଳନ କରିବାକୁ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବା ବେଳେ 144 ଧାରା ଜାରି ସହ ସବୁ ପ୍ରବେଶ ପଥ ସିଲ୍ ଏବଂ ସୁରକ୍ଷାକୁ ଦୃଷ୍ଟିରେ ରଖି 10 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ।
Preview.
Keonjhar ଜିଲ୍ଲା ବାଂଶପାଣି ରେଲୱେ ଷ୍ଟେସନରେ ବ୍ୟାପକ ଭଙ୍ଗାରୁଜା ସହ ମାରପିଟ। ପ୍ଲାଟଫର୍ମରେ ସ୍ଥାନୀୟ ବାସିନ୍ଦା ଲକ୍ଷ୍ମଣ ପାତ୍ରଙ୍କ ମୃତ୍ୟୁକୁ ନେଇ ଶହ ଶହ ବାସିନ୍ଦା ଏକାଠି ହୋଇ ରେଲୱେ ଷ୍ଟେସନରେ ପ୍ରବେଶ କରି ଭଙ୍ଗାରୁଜା ସହ ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ଫଳରେ ଷ୍ଟେସନ ମାଷ୍ଟର ଓ ଆରପିଏଫର ତିନି ଜଣ ଯବାନ ଗୁରୁତର ଆହତ ହୋଇଥିବା ସୂଚନା।
Preview.
Gajapati ଜିଲ୍ଲା ପଟେଇଗୁଡ଼ା ନିକଟ ଜଙ୍ଗଲ ରାସ୍ତା କଡ଼ରେ ବିପୁଳ ପରିମାଣର ଗଞ୍ଜେଇ ଜବତ। 24ଟି ଗଞ୍ଜେଇ ବସ୍ତାରେ 9 କ୍ୱିଣ୍ଟାଲ 68 କିଲୋ 900 ଗ୍ରାମ ଓଜନର ଗଞ୍ଜେଇ ଚାଲାଣ ବେଳେ ରାୟ ଉଦୟଗିରି ପୋଲିସର ଚଢ଼ାଉ, ଜଣେ ଗିରଫ ଏବଂ ଉକ୍ତ ଗଞ୍ଜେଇର ଆନୁମାନିକ ମୂଲ୍ୟ 50 ଲକ୍ଷ ଟଙ୍କା ହେବ ବୋଲି ସୂଚନା।
Preview.
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ସଦର ମହକୁମା ଶିକ୍ଷକ କଲୋନୀରେ ବଡ଼ ଧରଣର ଲୁଟ୍। ଶିକ୍ଷକ ଦମ୍ପତିଙ୍କ ଘରୁ ତାଲା ଭାଙ୍ଗି ଦୁର୍ବୃତ୍ତ ଲୁଟି ନେଲେ ଲକ୍ଷାଧିକ ଟଙ୍କା ଓ ସୁନା ଗହଣା। ଏନେଇ ପୁରୁଣା କଟକ ଥାନାରେ ଅଭିଯୋଗ ପରେ ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି।
Preview.
Mumbai drugs ମାମଲାରେ ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କ ଆଜି ଏନଡିପିଏସ୍ କୋର୍ଟରେ ହେବ ଜାମିନ ଆବେଦନର ଶୁଣାଣି। ପୂର୍ବରୁ କୋର୍ଟ ଜାମିନ ଆବେଦନ ଖାରଜ କରିଦେଇଥିଲେ। ତେବେ ଆର୍ୟନ ଜେଲରେ ରହିବେ ନା ଘରକୁ ଫେରିବେ, ସେ ନେଇ କୋର୍ଟ ଶୁଣାଇବ ଗୁରୁତ୍ୱପୂର୍ଣ୍ଣ ରାୟ।
Preview.
ଏବଂ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 615 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 357 ଜଣ ସଙ୍ଗରୋଧ କେନ୍ଦ୍ରରୁ ଓ 258 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ସୂଚନା। ନୂତନ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 10,33,288କୁ ବୃଦ୍ଧି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି।
Preview.